ନମସ୍କାର ଫ୍ରେଣ୍ଡ, ଓଡ଼ିଶା ଷ୍ଟଡି ଜବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବଡ଼ ନିଯୁକ୍ତି ଖବର ଆପଣମାନଙ୍କ ପାଇଁ ନେଇକି ଆସିଛି, ଯାହାକି State Selection Board, Department of Higher ଏଜୁକେସନ୍ରୁ ନେଇକି ଆସିଛି, ଯାହାକି ଆପଣମାନେ ଜାଣିପାରିବେ କେତେ ଭେକେନ୍ସି ବାହାରିଛି, କେବେ ଅନଲାଇନ୍ ହେଉଛି, ଆପଣମାନଙ୍କର କଲେଜ ଲେଭେଲରେ ଶିକ୍ଷକ ପଦବୀ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତ ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ କରିବେ, ମୋର ଆପଣମାନଙ୍କୁ ବିଶେଷ ଅନୁରୋଧ। ତ ଇଏ ହେଉଛି ନୋଟିଫିକେସନ୍, ଯାହା ଆପଣମାନେ ଦେଖିପାରୁଥିବେ। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ହେଉଛି 2/2023। ଦେଖନ୍ତୁ, ଲେଖା ହେଇଛି ଏଥିରେ "Advertisement for recruitment of lecturer in non government aided college of Odisha"। ଏଠି ଲେଖା ହେଇଛି, ଆପଣ ଦେଖୁଥିବେ, "Online application are invited from eligible candidate for recruitment of 165 post of lecturer DP post in different subject in non government aided college of Odisha"। ତ ଏଥିରେ ମେନସନ୍ କରାହେଇଛି କି ଆପଣମାନେ ଦେଖିପାରୁଥିବେ, ଲେକ୍ଚର ପୋଷ୍ଟ ବାହାରିଛି ଗଭର୍ଣ୍ଣମେଣ୍ଟ, ନନ୍ ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ିକରେ। ତ କେବେ ଅନଲାଇନ୍ ହେଉଛି ଆପଣମାନଙ୍କର ଦେଖନ୍ତୁ, opening date and time of online applications ହେଉଛି 11/9/2023 ମସିହା 1 PMରୁ ଆରମ୍ଭ ହେବ। ଆପଣମାନଙ୍କର କ୍ଲୋଜିଂ ଡେଟ୍ ଆଣ୍ଡ ଟାଇମ୍ ହେଉଛି ଆପଣଙ୍କର 13/10/2023, 11:45 PM। Detail advertisement will be available in the official website State Selection Board, www.ssbodisha.ac.in.
ଭାଇ, ନମସ୍କାର।
ଧନ୍ୟବାଦ, ନମସ୍କାର।